ଅଳିଆ ଆବର୍ଜନା ପାଇଁ ସନ୍ତ୍ରୀ ଛକରେ ଦୋକାନୀ ଅତିଷ୍ଠ। ସ୍ଥାୟୀ ଅଳିଆ କୁଣ୍ଡ ସ୍ଥାପନ ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଦାବି ଜଣାଇଲେ ବ୍ୟବସାୟୀ ସଂଘ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟ ନୂଆହତା ପଞ୍ଚାୟତର ଜାତୀୟ ରାଜପଥ ପାର୍ଶ୍ୱ ତଥା ସନ୍ତ୍ରୀ ଛକର ଅଳିଆ ଆବର୍ଜନାରେ ଅତିଷ୍ଠ ହୋଇ ଆଜି ଜିଲ୍ଲାପାଳ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ସନ୍ତ୍ରୀ ଛକରେ ପ୍ରାୟ 300 ଦୋକାନ ଥିବାବେଳେ ଆଉ କିଛି ଉଠା ଦୋକାନୀ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି। କିଛି ଦିନ ହେବ ମାର୍କେଟରେ ଅଳିଆ ଆବର୍ଜନା ନ ପାଇବାକୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ହେଲେ ଏହାକୁ କର୍ଣ୍ଣପାତ ନ କରି ପୁଣି ଅଳିଆ ଆବର୍ଜନା କରିଚାଲିଛନ୍ତି। ଗତ କିଛି ଦିନ ଧରି ବଅଁରପାଳ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ଏହି ଆବର୍ଜନା ପାଇଁ ରାଜରାସ୍ତାରେ ପାଣି ଜମା ରହିବା ସହ ମାର୍କେଟରେ ଦୁର୍ଗନ୍ଧରେ ରହି ହେଉନାହିଁ। ଶେଷରେ ବ୍ୟବସାୟୀ ସଂଘ ସଦସ୍ୟ ଏକତ୍ରିତ ହୋଇ ବ୍ଲକରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରି ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବା ସହ କିଛି ସ୍ଥାୟୀ ଅଳିଆ କୁଣ୍ଡ ସ୍ଥାପନ ପାଇଁ ଦାବି କରିଛନ୍ତି।